ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବାରଗାଡ଼ିଆ ଅନ୍ତର୍ଗତ ଦଳିତ ସାହିର 302 ପରିବାର ଆଜି ଭୋଟ ବର୍ଜନ କରିଥିବାର ଖବର ଆସି ପହଞ୍ଚୁଛି। ବିସ୍ଥାପନ ହେବାକୁ ଥିବା ଦୀର୍ଘ ବର୍ଷ ଧରି ପ୍ରଶାସନ ପକ୍ଷରେ ବାରମ୍ବାର ନିକଟରେ ସେମାନେ ଦାବି କରିଥିଲେ ମଧ୍ୟ ପ୍ରଶାସନ ଏମାନଙ୍କ କଥାକୁ ଆଦୌ ହିଁ ଶୁଣିନଥିବାର ଏମାନେ ଅଭିଯୋଗ କରିଛନ୍ତି। ତେଣୁ କାରଖାନାର ଧୂଳି ଧୂଆଁ ଖାଇ ଅନେକ ଜୀବନହାନି ଘଟିବା ପରେ ଏଭଳି ସେମାନେ କଠୋର ବା ଚରମ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ତ ଯାଜପୁରରୁ ଏ ଖବର ଆସି ପହଞ୍ଚୁଛି।
ଏଇଠି 300 ପରିବାର, ଯାହାର କି ହଜାର ହଜାର ଭୋଟ, ଆମର କୌଣସି ମୂଲ୍ୟ ନାହିଁ। ତ ଆମେ ଏଇଠୁ ବୁଝିପାରୁଛୁ ପ୍ରଶାସନ ଆମ ପାଇଁ କ'ଣ କରୁଛି। ଆଉ ଅଧିକା ଆମେ ଆଉ କ'ଣ କହିବୁ? ଯେଉଁଠି ଖଣ୍ଡେ ଭୋଟର ମୂଲ୍ୟ ମାନେ ଅସଂଖ୍ୟ, ତାର ମୂଲ୍ୟ କୌଣସି କେହି ଦେଇପାରିବେନି। ତ ଆମେ ଏଇଠି ହଜାର ହଜାର ଭୋଟର ବିନା ମୂଲ୍ୟରେ ପଡ଼ି ରହିଛୁ, ଯାଇକି ଆମକୁ ଏପର୍ଯ୍ୟନ୍ତ କେହି ପଚାରି ନାହାନ୍ତି।
ତ ଏ ଚିତ୍ର ଲୋକେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଭୋଟ ମଧ୍ୟ ବର୍ଜନ କରୁଛନ୍ତି। ବିସ୍ଥାପନକୁ ନେଇକରି ସମସ୍ୟା ରହିଛି ଏବଂ ଭୋଟ ବର୍ଜନ କରିବା ଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ କୌଣସି ପ୍ରକାର ଗ୍ରହଣୀୟ ନୁହେଁ ବା ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ତା ସତ୍ତ୍ୱେ ଲୋକମାନେ ଅଭିମାନ କରି, ରାଗ ରଖି, ଆକ୍ରୋଶ ରଖି ଭୋଟ ବର୍ଜନ କରିବାକୁ ବାଧ୍ୟ ହେଉଛନ୍ତି।